अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାବିଥିଲି ତୋ ଏନଗେଜମେଣ୍ଟ ପରେ ବାହାଘର ହବା ପାଇଁ କିଛି ସମୟ ତତେ ଦେବି, ହେଲେ ନା, ଆଉ ସେମିତି କରିବିନି। ମୁଁ କାଲି ହିଁ ପୁରୋହିତଙ୍କୁ ଡାକିକି ଯେତେ ଜଲ୍ଦି ସମ୍ଭବ ତୋ ବାହାଘର ଡେଟ୍ ଫାଇନାଲ କରିବି।
ମା!
ଚୁପ୍ କର।
ମା, ପ୍ଲିଜ ମା, ତୁ ସେମିତି କରନି ପ୍ଲିଜ।
ମୁଁ ସେମିତି ହିଁ କରିବି।
ମା, ମା, ମୋ କଥାଟା ଶୁଣ ମା। ମୁଁ ଏବେ ମାକୁ କେମିତି ବୁଝେଇବି ଯେ ମୁଁ ଏ ବାହାଘର ପାଇଁ ରାଜି ନୁହଁ? ଆରେ, ସେ ପିଲା ତ ବାହାରେ ଅପେକ୍ଷା କରୁଛି। ଏବେ ମୁଁ ତାକୁ କଣ କହିବି? କୁହ, କଣ କହିବ?
ଧାରା, ମୁଁ ତୁମକୁ ବହୁତ ପସନ୍ଦ କରୁଛି। I like you so much. କିନ୍ତୁ ମୁଁ ଏ କଥା ବି ଜାଣିଛି ଯେ ତମେ ମୋତେ ଜମା ବି ପସନ୍ଦ କରନି। ସେ ଅଟୋବାଲା ଯାହା ସହ ରେଷ୍ଟୁରାଣ୍ଟରେ ଦେଖା ହେଇଥିଲା, ଯିଏ ତୁମକୁ ଆଜି ଲିଫ୍ଟ ଦେଲା, ତାକୁ ତମେ ଜାଣିଛ? ଆଚ୍ଛା ଧାରା, ତା ସହ ତମର କିଛି ଚାଲିଛି ନା? ତମ ଦୁଇ ଜଣଙ୍କୁ ଦେଖି ମୁଁ ସେ କଥା ବୁଝି ସାରିଛି।
ଯଦି ବୁଝି ସାରିଛ, ଆମ ଭିତରୁ ହଟି ଯାଉନ କ'ଣ ପାଇଁ? ଆମ ଭିତରେ ପାଚେରୀ ସାଜି ତମେ ଛିଡ଼ା ହବା କ'ଣ ଠିକ୍? ହଁ, ଧାରା ମତେ ଭଲ ପାଆନ୍ତି ଆଉ ମୁଁ ଧାରାକୁ। ଆମ ମଝିରେ ତମର କିଛି ବି କାମ ନାହିଁ।
ଗୋଟେ ଝିଅର ମା ବାପା କେବେ ହେଲେ ବି ଗୋଟେ ଅଟୋବାଲା ସହିତ ବାହା ଦେବେନି, କେବେ ନୁହଁ।
ଅଟୋବାଲା?
ଧାରା, କାହିଁକି? ଜଣେ ଅଟୋବାଲା କ'ଣ ଭଲ ପାଇପାରିବନି? ତା ସାଥୀକୁ ଖୁସିରେ ରଖିପାରିବନି?
ଶୁଣ, ଡ୍ରିମ୍ ୱାର୍ଲଡରେ ବଞ୍ଚିବା ଛାଡ଼, ଖୁସିରେ ରହିବା ପାଇଁ ଟଙ୍କା ଦରକାର, ବହୁତ ସାରା ଟଙ୍କା ଦରକାର। ଆଉ ଅଟୋ ଚଲେଇ ତମେ କେତେ ଟଙ୍କା ରୋଜଗାର କରିବ? କେତେ ଟଙ୍କା? ଶୁଣ, ଫାଇନାଲ କଥା ହେଲା, ତମ ପାଖରେ ଟଙ୍କା ନାହିଁ ମାନେ ଧାରା ବି ତୁମକୁ ମିଳିବେନି। ମୁଁ ଏ ବାହାଘର ପାଇଁ କେବେ ବି ମନା କରିବିନି, କାହିଁକି ନା ଧାରା ମୋର ବହୁତ ପସନ୍ଦ। ଅଣ୍ଡରଷ୍ଟାଣ୍ଡ? ଧାରା, ତମେ ବି ଗୋଟେ କଥା ମନେ ରଖ, ଯଦି ଏ ବାହାଘର ପାଇଁ ତମେ ବି ରାଜି ନୁହଁ, ତମ ଘର ଲୋକକୁ ତମେ ମନା କରିବ, ମୁଁ ସେମାନଙ୍କୁ କେବେ ବି ମନା କରିପାରିବିନି।
ଦେଖିଲ, ଦେଖିଲ ତ ସେ ପିଲାର ଆଟିଟ୍ୟୁଡକୁ? ତମ ପରି ଗୋଟେ ଭଲ ଝିଅକୁ ତମ ବାପା ମା ଏମିତି ଗୋଟେ ପିଲା ସାଙ୍ଗରେ ବାହା କରିବାକୁ ଯାଉଛନ୍ତି।
ଅମ୍ବର ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।